ନମସ୍କାର, 12 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ଜାନୁଆରୀ 17 ଯାଏ ବନ୍ଦ ରହିବ କୋର୍ଟ। ଓଡ଼ିଶାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ 10 ତାରିଖରୁ ଭର୍ଚୁଆଲ ମାଧ୍ୟମରେ 50% କର୍ମଚାରୀଙ୍କୁ ନେଇ ଚାଲୁଥିଲା କୋର୍ଟ। ଆଜିଠାରୁ 17 ଯାଏ ବନ୍ଦ ରହିବ କୋର୍ଟ। ଗୁଣୁପୁର ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବହୁମାତ୍ରାରେ ବୃଦ୍ଧି ପାଉଥିବା ବେଳେ ଗୁଣୁପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏହା ସହ ଲକ୍ଷାଧିକ ଟଙ୍କାର ଗୁଟଖା ଜବତ। ଠକେଇ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କଲା ରଣପୁର ପୋଲିସ। ତାହାଠାରୁ 2 ଲକ୍ଷ ନଗଦ ଟଙ୍କା ସହ ଏକ ଦାମୀ କାର ଜବତ। ଏନେଇ ରଣପୁର ପୋଲିସର ଛାନଭିନ ଜାରି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ରାଫକଣା ଛକରେ ଚକ ବନ୍ଦ ଆନ୍ଦୋଳନର ଡାକରା। ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଆନ୍ଦୋଳନ। 17 ବର୍ଷ ହେବ କମ୍ପାନୀ ନ ହେବାକୁ ନେଇ ତୀବ୍ର ଅସନ୍ତୋଷ। ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ଜାତୀୟ ରାଜପଥ 149 ନିକଟରୁ ଗାଡ଼ିକୁ ଜବତ କରିଛି ପୋଲିସ। ପାଲଲହଡ଼ାରେ ଦେଖିବା ଏହି ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।